ହ୍ୟାଲୋ ଡିୟର ଷ୍ଟୁଡେଣ୍ଟ, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଦେଖ ଆନୁଆଲ୍ ଏକ୍ଜାମିନେସନ୍ ଯେଉଁ 2025 ଚାଲିଛି, ଆମର ଯେଉଁ ଭୋକେସନାଲ୍ ସବଜେକ୍ଟ ଅଟୋମୋଟିଭ୍ ଅଛି, ତା'ର କୋଶ୍ଚିନ୍ ଆନ୍ସର୍ ସବୁ ଡିସ୍କସନ୍ କରିବା। ସର୍ବପ୍ରଥମେ ଆମର ଦେଖନ୍ତୁ 50 ମାର୍କର କୋଶ୍ଚିନ୍ ଅଛି, 1 ଘଣ୍ଟା 30 ମିନିଟ୍ର ସମୟ ଅଛି ଆମର। ସେହିପରି ଆମର ସବୁ ଯେଉଁ ଅଛି, ପ୍ରଥମେ ମଲ୍ଟିପୁଲ୍ ଚଏସ୍ ଗୁଡ଼ିକ କୋଶ୍ଚିନ୍ ଗୁଡ଼ିକ ଅଛି, ସେମିତି ଆମର 2 ମାର୍କିଆ, 4 ମାର୍କିଆ ଆଉ 5 ମାର୍କିଆ କୋଶ୍ଚିନ୍ ଅଛି। ଚାଲନ୍ତୁ ଆଉ ବିଳମ୍ବ କରିବା ନାହିଁ, ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ସର୍ବପ୍ରଥମେ ପଚାରିଛି କ'ଣ? ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ଆଇରେ ପଚାରିଲା କ'ଣ? କେତେ ବର୍ଷ ପୂର୍ବେ ଚକର ଉଦ୍ଭାବନ ହୋଇଥିଲା? ଅତି ସହଜ କୋଶ୍ଚିନ୍, ପ୍ରଥମ ପାଠ ଆମର ପଚାରିଛି। ଅପସନ୍ ଦେଲା କ'ଣ? 2500, ବି ଦେଲା 3500, ସି ଦେଲା 5000, ଡି ଦେଲା 6000। ତେଣୁ ଏହାର ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ଯେଉଁଟାକି ଆମର ଅପସନ୍ ବି କରେକ୍ଟ ଆନ୍ସର୍ 3500। ଖ୍ରୀଷ୍ଟପୂର୍ବ 3500ରେ ଆମର କ'ଣ ହେଇଥିଲା? ମେସୋପୋଟାମିଆ ଯେଉଁ ସହର ଅଛି, ସେଥିରେ ଆମର କ'ଣ ହେଇଥିଲା ନା ଆମର ଚକର ଉଦ୍ଭାବନ ହୋଇଥିଲା। ତେଣୁ ଏହାର ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ସେହିପରି ଡବଲ୍ ଆଇରେ ଯିବା। କିଏ ପ୍ରଥମ ମୋଟରଯାନର ପ୍ରାଧିକୃତ ନିର୍ମାତା ବା ପ୍ରଥମ ନିର୍ମାତା ଥିଲେ? ଆମର ମୋଟରଯାନର ପ୍ରଥମ ନିର୍ମାତା କିଏ କରିଥିଲେ? ଅପସନ୍ ଏ ଦେଲା କାର୍ଲ ବେଞ୍ଜ, ବି ରତନ ଟାଟା, ସି ମୋହନ ଦାସ ସିଂ, ସେହିପରି ଡି ଦେଲା କ'ଣ? ବେର୍ଥା ବେଞ୍ଜ। ହେଲେ ଆର ଅପସନ୍ ଏ ହେଉଛି କ'ଣ କରେକ୍ଟ ଆନ୍ସର୍, ଯେଉଁଟାକି ଆମର କାର୍ଲ ବେଞ୍ଜ। କାର୍ଲ ବେଞ୍ଜ ଯିଏକି ଆମର 1885 ମସିହାରେ କାର୍ଲ ବେଞ୍ଜ ଜର୍ମାନୀରେ ଜଣେ ଇଞ୍ଜିନିୟର ବା ଯନ୍ତ୍ରୀ, ସେ କ'ଣ କରିଥିଲେ ନା ପ୍ରଥମେ ମୋଟରଯାନ ନିର୍ମାଣ କରିଥିଲେ। ତେଣୁ ଅପସନ୍ ଏ ହେଉଛି ଆର କରେକ୍ଟ ଆନ୍ସର୍, କାର୍ଲ ବେଞ୍ଜ। ସେହିପରି 3 ନମ୍ବରରେ ପଚାରିଲା କ'ଣ? କେଉଁ ସହରକୁ ଡେଟ୍ରଏଟ୍ ଅଫ୍ ଇଣ୍ଡିଆ ବା ବହୁତ କାର୍ ଉତ୍ପାଦନକାରୀ ସହର ବୋଲି କୁହାଯାଇଛି? ଅପସନ୍ କହିଛି କ'ଣ? ଏ ଦେଲା ପୁନେ, ବି ଦେଲା ଗୁରଗାଁव, ସି ଦେଲା ଚେନ୍ନାଇ, ଡି ଦେଲା ଦିଲ୍ଲୀ। ତେଣୁ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, ଯେଉଁଟାକି ଆମର ଚେନ୍ନାଇ। ଚେନ୍ନାଇ ସହରକୁ ଆମର କ'ଣ କୁହାଯାଉଛି? ଡେଟ୍ରଏଟ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଉଛି। ସେହିପରି 4 ନମ୍ବର ପଚାରିଲା କ'ଣ? ଭାରତରେ ପ୍ରସ୍ତୁତ ଅଟୋରିକ୍ସା ଗୁଡ଼ିକ ଗୋଟିଏ ଲିଟର ପେଟ୍ରୋଲରେ ସାଧାରଣତଃ କେତେ କିମି ଗତି କରିପାରେ? ଅତି ସହଜ କୋଶ୍ଚିନ୍। କ'ଣ ଅପସନ୍ ଏ ଦେଇଛି କ'ଣ 25 କିମି, ବି ଦେଲା 30 କିମି, ସି ଦେଲା 35 କିମି, ଡି ଦେଲା 40 କିମି। ହେଲେ ଆର ଆନ୍ସର୍ ହେଉଛି କ'ଣ? ଆନ୍ସର୍ କେତେ? 35 କିମି। ମନେ ରଖ, ଆମର ଯେଉଁ ଭାରତ ପ୍ରସ୍ତୁତ ଅଟୋ ରିକ୍ସା ଗୁଡ଼ିକ 1 ଲିଟରରେ କେତେ କିଲୋମିଟର ଯାଉଛି? 35 କିଲୋମିଟର ଯାଉଛି। ଆପଣମାନେ ଟିକ୍ ମାରିବେ ନାହିଁ, ଆନ୍ସର୍ ଏଠି ଲେଖିବାକୁ ଚେଷ୍ଟା କରିବେ। ଉତ୍ତର ଦେଇଛି ଜାଗା, ସେଥିରେ ଲେଖିବେ। ଠିକ୍ ଅଛି, ତାହେଲେ ଆମେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। 5 ନମ୍ବର ଭିରେ କ'ଣ ପଚାରିଲା? ଡମ୍ଫର ଗୁଡ଼ିକୁ ମଧ୍ୟ ଡେସ୍ ବୋଲି କୁହାଯାଏ। ଆମର ଡମ୍ଫର ଦେଖିଛ, ଯେଉଁ ଅଳିଆ ଆବର୍ଜନା ନିଆଯାଉଛି ଗାଡ଼ି ଗୁଡ଼ିକୁ ଡମ୍ଫର କୁହାଯାଉଛି। ହେଲେ ତାକୁ କ'ଣ ବୋଲି କୁହାଯାଉଛି? ଅପସନ୍ ଦେଇଛି କ'ଣ? ଏ ହେଭି ଇକ୍ୱିପମେଣ୍ଟ, ବି ଦେଲା ଟିପର, ସି ଦେଲା ପ୍ୟାସେଞ୍ଜର ଭେହିକଲ୍, ଡି ଦେଲା କାର୍ଟ। ହେଲେ ଆର ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ଟିପର। ଓକେ, ତାହେଲେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ତରଳ ପଦାର୍ଥର ସାନ୍ଦ୍ରତା ଡେସ୍ ଯନ୍ତ୍ର ଦ୍ୱାରା ମପାଯାଇଥାଏ। ଆମର ତରଳ ପଦାର୍ଥ ଯନ୍ତ୍ର ଅଛି, ତାକୁ କେଉଁ ଯନ୍ତ୍ର ଦ୍ୱାରା ମପାଯାଏ? ଦେଖ, ଏ ଦେଲା ବାରୋମିଟର, ବି ଦେଲା ଥର୍ମୋମିଟର, ସି ଦେଲା ଭିସ୍କୋମିଟର, ଡି ଦେଲା ପାଥୋମିଟର। ହେଲେ ଆର ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, ଭିସ୍କୋମିଟର। ତାପରେ ଆମେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ସ୍ଥାୟୀ ଅନୁମତି ପତ୍ରରେ ଗାଡ଼ି ଚାଳନା ପାଇଁ କେତେ ସର୍ବନିମ୍ନ ବୟସ କେତେ? ହେଲେ ଆମର ସର୍ବନିମ୍ନ ବୟସ ହେଉଛି କେତେ ନା 18 ବର୍ଷ। 18 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଆମେ ଗୋଟେ ଗାଡ଼ି ଚଲେଇ ପାରିବା। ସେହିପରି ଭି ଟ୍ରିପଲ୍ ଆଇରେ ପଚାରିଲା କ'ଣ? ଗୋଟିଏ ଦିନରେ ସୌରଶକ୍ତି ସମ୍ପନ୍ନ କାର୍ କେତେ କିଲୋମିଟର ଚାଲିପାରେ? ଆର ଆନ୍ସର୍ ହେଉଛି କ'ଣ? ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, 80 କିଲୋମିଟର ଚାଲିପାରେ। ଓକେ, 80 କିଲୋମିଟର ଗୋଟେ ଆମର ଯେଉଁ ସୌରଶକ୍ତି ବା ସୋଲାର ସେଲ୍ ଦ୍ୱାରା ଯେଉଁ ଗାଡ଼ି ଗୁଡ଼ିକ ଚାଲୁଛି, ଗୋଟେ ସୋଲାର ସେଲ୍ରେ ଗୋଟେ ଦିନକୁ କେତେ କିଲୋମିଟର ଯାଉଛି? 80 କିଲୋମିଟର ମାତ୍ର ଚାଲିପାରେ। ସେପରି ଆଇଏକ୍ସରେ ପଚାରିଲା କ'ଣ ବା 9 ନମ୍ବରରେ, ରାସ୍ତା ଅତିକ୍ରମ ସମୟରେ ପଦଚାରୀମାନେ ସର୍ବଦା ଡେସ୍ କ୍ରସିଂ ବ୍ୟବହାର କରିବା ଉଚିତ। ଏଇଟା କ'ଣ ଅପସନ୍ ଦେଇଛି? ଜେବ୍ରା, ପାର୍ଶ୍ୱ ସଡ଼କ, ମୁଖ୍ୟ ରାସ୍ତା, ଫୁଟପାଥ। ହେଲେ ଦେଖ, ଅପସନ୍ ହେଉଛି କ'ଣ? ଏ ହେଉଛି correct answer, zebra crossing. Zebra crossing ଦେଖିଛ, ରାସ୍ତାରେ ଯେଉଁ ଅଛି ଏମିତି ରାସ୍ତାରେ ଜେବ୍ରା କ୍ରସିଂ, ଏଇଟା ଏମିତି ଥିବ, ଏ ଯେଉଁ ଗାର ଯାକ ଥିବ ଏଇ ଟାଇପ୍ର ଥିଲେ ସେଇଟାକୁ କହୁଛି ଜେବ୍ରା କ୍ରସିଂ। ସେପରି ଏକ୍ସରେ ପଚାରିଲା କ'ଣ? ଟାୟାର ଡେସ୍ ଉପରେ ଦୃଢ଼ ଭାବରେ ଖଞ୍ଜା ଯାଇଥାଏ। ଅପସନ୍ ଏ ଦେଲା ଚକ, ବି ଦେଲା ରିମ୍, ସି ଦେଲା ଥାଳିଆ ପ୍ଲେଟ୍, ଡି ଦେଲା ଟାୟାର।
ହେଲେ ଦେଖ, ଟାୟାରଟା ଆମର କାହା ଉପରେ ଖଞ୍ଜା ଯାଉଛି ଦୃଢ଼ ଭାବରେ ନା ଆମର ରିମ୍ ଉପରେ ଦୃଢ଼ ଭାବରେ ଖଞ୍ଜା ହେଉଛି। ଅପସନ୍ ବି ହେଉଛି ଆର କରେକ୍ଟ ଆନ୍ସର୍। ସେହିପରି ଏଇ ଥିଲା ଆମର 1 ମାର୍କିଆ 10ଟି କୋଶ୍ଚିନ୍, ଇଏ ଥିଲା ଆମର ମଲ୍ଟିପୁଲ୍ ଚଏସ୍ର। ସେହିପରି ଆମର 2 ମାର୍କିଆ ଲଙ୍ଗ୍ କୋଶ୍ଚିନ୍, ଯେଉଁ 2 ମାର୍କିଆ କୋଶ୍ଚିନ୍ ଅଛି 5ଟା, 5ଟାରୁ ଆପଣମାନେ 7ଟା ପଚାରିଥିବ, ସେଥିରୁ 5ଟା ଆପଣମାନେ ଲେଖିପାରିବେ। ଦେଖ, ଅଣ୍ଟା ଫିତା ବା ସିଟ୍ ବେଲ୍ଟ ଦେଖିଛ, ସିଟ୍ ବେଲ୍ଟ କିପରି ଦୁର୍ଘଟଣା ସମୟରେ ଚାଳକର ଜୀବନ ବଞ୍ଚାଇଥାଏ, ସିଟ୍ ବେଲ୍ଟ ବିଷୟରେ ପଚାରିଛି। ସେହିପରି ଡବଲ୍ ଆଇରେ ପଚାରିଲେ କ'ଣ, ଇଞ୍ଜିନରେ ଘର୍ଷିତ ହ୍ରାସକ ଉପାଦେୟତା ବୁଝାଇ ଲେଖ। ଯେଉଁ ଆମର ଅଏଲ୍, ଇଞ୍ଜିନ୍ ଅଏଲ୍ ଉପରେ କ'ଣ ଉପକାର ପଡ଼ୁଛି? ଇଞ୍ଜିନ୍କୁ ଥଣ୍ଡା ରଖୁଛି, କଳଙ୍କିରୁ ନିବାରଣ କରୁଛି, ଆଉ କ'ଣ ହେଉଛି, ଇଞ୍ଜିନ୍କୁ ସଫା ରଖୁଛି। ଏମିତି ଆପଣମାନେ ଲେଖିପାରିବେ, ଯେଉଁଟାକି 2 ମାର୍କ ଆପଣମାନେ ପାଇପାରିବେ। ସେପରି ଟ୍ରକ୍ ଲିଫ୍ଟ କ'ଣ? ଟ୍ରଙ୍କ ଲିଫ୍ଟ ଓ ଟ୍ରଙ୍କ ଲିଫ୍ଟ କ'ଣ ନା ଜିନିଷପତ୍ରକୁ ଉଠାଇ ନେବାରେ ବ୍ୟବହାର କରାହେଉଛି, ସେଇଟା ଗୋଟେ ଟ୍ରଙ୍କ ଲିଫ୍ଟ। ଗୋଦାମ ଗୃହରେ ଆମର ଜିନିଷପତ୍ର ଉଠାଇ ନେବାରେ ବା ଜିନିଷପତ୍ରକୁ ନେଇକି ଗୋଟେ ଜାଗାରୁ ଅନ୍ୟ ଜାଗାରେ ରଖିବା ପାଇଁ ଆମ ଟ୍ରଙ୍କ ଲିଫ୍ଟ ବ୍ୟବହାର କରାଯାଉଛି, ସେଇଟା ଲେଖିପାରିବେ। ସେପରି ସଡ଼କ ସୁରକ୍ଷାରେ ଜନସାଧାରଣଙ୍କର ଭୂମିକା କ'ଣ? ଜନସାଧାରଣଙ୍କ ଭୂମିକା କ'ଣ ନା ଲୋକମାନେ କ'ଣ ସତର୍କ, ନିୟମ କାନୁନ ସବୁ ମାନିକି, ଟ୍ରାଫିକ୍ ନିୟମ ମାନିକି ଚଳିବାକୁ ପଡ଼ିବ, ଏମିତି ଆପଣମାନେ ଲେଖିପାରିବେ। ସେପରି ଗାଡ଼ି ସର୍ଭିସିଂ କ'ଣ ପାଇଁ ବ୍ୟବହାର ଆବଶ୍ୟକତା ଲେଖ। ଗାଡ଼ି ସର୍ଭିସିଂ କ'ଣ ପାଇଁ ଆମର ବ୍ୟବହାର କରାଯାଉଛି ନା ଗାଡ଼ି ସର୍ଭିସିଂ କରିବା ଦ୍ୱାରା ଆମର କ'ଣ ହେଉଛି, ଗାଡ଼ିଟା ଯତ୍ନ ବା ରକ୍ଷଣାବେକ୍ଷଣ ପାଇଁ ଆମେ ଗାଡ଼ିଟାକୁ ସର୍ଭିସିଂ କରାହେଉଛି, ଏମିତି ସବୁ ଆପଣମାନେ ଲେଖିବେ। ସେପରି ଭିଆଇରେ ପଚାରିଛି କ'ଣ, ଯାତ୍ରୀବାହୀ ଓ ପଣ୍ୟବାହୀ ମଧ୍ୟରେ ପାର୍ଥକ୍ୟ। ଏଇଟା ଅତି ସହଜ କୋଶ୍ଚିନ୍। ଯାତ୍ରୀବାହୀ ମାନେ କ'ଣ? ଯେଉଁଥିରେ ଲୋକମାନେ ଯିବା ଆସିବା କରନ୍ତି ସେଇଟା ହେଲା ଯାତ୍ରୀବାହୀ। ପଣ୍ୟବାହୀ ମାନେ କ'ଣ? ଯେଉଁଥିରେ ତରଳ ପଦାର୍ଥ ନେବା ଆଣିବା କରାଯାଏ, ଯେମିତି ପେଟ୍ରୋଲ, ଡିଜେଲ ଆଉ କ୍ଷୀର ଆଉ ପାଣି, ଏଗୁଡ଼ାକୁ ଆମର ପଣ୍ୟବାହୀ ଯାନ ବୋଲି କୁହାଯାଉଛି। ସେହିପରି ପୃଷ୍ଠତଳ ବନ୍ଧର ବ୍ୟବହାର ଲେଖ। ପୃଷ୍ଠତଳ ମାନେ ଚେଚିସ୍। ଆମର ଚେଚିସ୍ର କ'ଣ ବ୍ୟବହାର ନା ଗାଡ଼ିକୁ ଦୃଢ଼ ଭାବରେ ରଖିବାରେ ସାହାଯ୍ୟ କରୁଛି, ଆଉ ଗାଡ଼ିର ଇଞ୍ଜିନ୍ ଭାର ଆଉ ଇଏ ଥିଲା ଆମର ଚେଚିସ୍। ଏମିତି ଆମର 2 ମାର୍କିଆ ଗଲା। ତାପରେ ଆମର 4 ମାର୍କିଆ କୋଶ୍ଚିନ୍ ଅଛି। 4 ମାର୍କିଆ ମଧ୍ୟ 7ଟା ପଚାରିଥିବ, ସେଥିରୁ 5ଟା ଲେଖିବେ। ଇଞ୍ଜିନ୍ରେ ଘର୍ଷଣ ହ୍ରାସର ଉପାଦେୟତା ବୁଝିବ, ଏଇଟା ବି ପଚାରିଥିଲା, 2 ମାର୍କିଆ ପଚାରିଛି ମଧ୍ୟ, ବା ଇଞ୍ଜିନ୍ ଅଏଲ୍ ବିଷୟରେ ଆପଣମାନେ ବୁଝେଇ ଲେଖିବେ। ସେମିତି ସମ୍ମୁଖ ଅକ୍ଷଦଣ୍ଡର କାର୍ଯ୍ୟ କ'ଣ, ଷ୍ଟିଅରିଂ ବ୍ୟବସ୍ଥା କିପରି କାର୍ଯ୍ୟ କରିଥାଏ, ପ୍ରତ୍ୟକ୍ଷ ଓ ପରୋକ୍ଷ ନିରାପତ୍ତା ବ୍ୟବସ୍ଥାରେ ଉପକରଣ ଗୁଡ଼ିକ ସମ୍ପର୍କରେ ଆଲୋଚନା କର। ଓକେ, ଏଗୁଡ଼ା ସବୁ ଆପଣ ପଚାରିଛି। ଅସ୍ପଷ୍ଟ ସ୍ଥାନ ବା ବ୍ଲାଇଣ୍ଡ ସ୍ପଟ୍, ବ୍ଲାଇଣ୍ଡ ସ୍ପଟ୍ର ବ୍ୟାଖ୍ୟା କ'ଣ? ବାମ ପଟୁ ବା ପଛରୁ ଆସୁଥିବା ଅନ୍ୟ ଗାଡ଼ିକୁ ଦେଖିବା ପାଇଁ ଯେଉଁ ଉପକରଣଟା ବା ଯେଉଁ ମିରରଟା ଲାଗୁଛି ସାଇଡ଼୍ ପଟେ, ସେଇ ମିରରଟାକୁ କହୁଛି କ'ଣ ଆମର ବ୍ଲାଇଣ୍ଡ ସ୍ପଟ୍। ଓକେ, ସେପରି ଭିଆଇରେ ଗାଡ଼ିର ପଞ୍ଜୀକରଣ ବିଷୟରେ, ଗାଡ଼ିର ପଞ୍ଜୀକରଣ କ'ଣ ପାଇଁ କରାଯାଏ? ଗାଡ଼ି ଯଦି ହଜି ହୋଇଯାଏ, ଚୋରି ହୋଇଯାଏ କିମ୍ବା ଆମର ନାମରେ, ନିଜର ନାମରେ ରେଜିଷ୍ଟର କରିବା ପାଇଁ ଆମ ଗାଡ଼ି ପଞ୍ଜୀକରଣ ଯେଉଁ RTO office ଅଛି ସେଇଠି ଆମେ ଗାଡ଼ିର ପଞ୍ଜୀକରଣ କରିଥାଉ। ଏଇଭଳି ଆପଣମାନେ 4 ମାର୍କରେ ଟିକେ ପଢ଼ିକି ଲେଖିପାରିବେ। ସେପରି VII ପଚାରିଲା କ'ଣ, ଗାଡ଼ି ଦ୍ୱାରା ସୃଷ୍ଟି ହେଉଥିବା ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଧାନ ଉପାୟ ସବୁ କ'ଣ? ପ୍ରଦୂଷଣ ନିୟନ୍ତ୍ରଣ କରିବା ପାଇଁ ପ୍ରଧାନ ଉପାୟ ହେଲା କ'ଣ ଆମର ନା ସୀସାଯୁକ୍ତ ତୈଳକୁ ବାରଣ କରିବା। ଓକେ, ମେନ୍ ପଏଣ୍ଟ ହେଉଛି ଏଇଟା। ସେହିପରି ଆମର କ'ଣ, ଆମର ଡିଜେଲ ବଦଳରେ, ପେଟ୍ରୋଲ ବଦଳରେ ଆମେ ଗ୍ୟାସ୍କୁ ବ୍ୟବହାର କରିବା। ସେମିତି ଆମର ସୌରଶକ୍ତି ପଚାରିଲା ଆସିଲାଣି, ଏବେ ହାଇବ୍ରିଡ଼ ମଧ୍ୟ ଆସିଲାଣି। ସେପରି ଆମର କ'ଣ হবে, ହାଇଡ୍ରୋଜେନ୍ ଗାଡ଼ି ମଧ୍ୟ ଆସିଲାଣି ଆଜିକାଲି। ଓକେ, ପ୍ରଦୂଷଣ ମୁକ୍ତ ଗାଡ଼ି ବା ଇନ୍ଧନ ଗୁଡ଼ିକୁ ଆମେ ବ୍ୟବହାର କରିବା, ଯେଉଁଟାକି ପ୍ରଦୂଷଣକୁ ଆମେ ନିବାରଣ କରିପାରିବା। ସେହିପରି ଆମର ଥିଲା ସିଏ 4 ମାର୍କ। ସେମିତି ଆମର ଲଙ୍ଗ୍ କୋଶ୍ଚିନ୍ ମଧ୍ୟ ଅଛି। ଲଙ୍ଗ୍ କୋଶ୍ଚିନ୍ 4ଟାରୁ ଆପଣମାନେ 2ଟା ଲେଖିବେ। ତ ଲଙ୍ଗ୍ କୋଶ୍ଚିନ୍ କ'ଣ ପଚାରିଛି, ଯେଉଁଟାକି 5 ମାର୍କ ଲେଖେ ଆପଣମାନେ ଲେଖିବାକୁ ପଡ଼ିବ। କ'ଣ ଦେଇଛି? ଭାରତରେ କୃଷକମାନଙ୍କ ପାଇଁ କୃଷିଭିତ୍ତିକ ଗାଡ଼ି ଓ ମେସିନ୍ କିପରି ସହାୟକ ହୋଇଥାଏ ସେଇଟା ଲେଖିବାକୁ କହିଛି। କୃଷିଭିତ୍ତିକ ଯାନ କ'ଣ କ'ଣ? ଆମର ଟ୍ରାକ୍ଟର ଗୋଟେ, ସେମିତି ଗୋଟେ ହାରଭେଷ୍ଟର ଅଛି, ଯେଉଁଟାକି ଆମର ଅମଳକାରୀ ଯାନ ମଧ୍ୟ କହୁଛି ହାରଭେଷ୍ଟର। ସେ ଟ୍ରାକ୍ଟରରେ କ'ଣ କରାହେଉଛି? ଆମର ବିଲକୁ ଚାଷ କରାହେଉଛି, ବିଲ ସମତଳ କରାଯାଇପାରୁଛି, ଯେଉଁଟାକି କୃଷି କାର୍ଯ୍ୟରେ ବ୍ୟବହାର କରାଯାଇପାରୁଛି। ଆଉ ଟ୍ରାକ୍ଟରକୁ ଆମେ ବ୍ୟବହାର କରି ବିଭିନ୍ନ କୃଷି ଉପକରଣ ଯନ୍ତ୍ର ମଧ୍ୟ ଲଗାଇ ପାରିବା, ଯେମିତି ଧାନ ରୋଇବା ପାଇଁ, ସେମିତି ଧାନ କାଟିବା ପାଇଁ, ସେପରି ବିହନ ବୁଣିବା ପାଇଁ ଆମ ଟ୍ରାକ୍ଟର ସାହାଯ୍ୟରେ ବ୍ୟବହାର କରିପାରୁଛନ୍ତି। ଏମିତି ଆପଣମାନେ ଲେଖିପାରିବେ। ଲଙ୍ଗ୍ କୋଶ୍ଚିନ୍ ଟିକେ ଅଧିକ ଲେଖିବାକୁ ପଡ଼ିବ। ଅଧିକ କେମିତି ଲେଖିବ? ଅତି ସହଜ। ଟ୍ରାକ୍ଟର କେତେଟା ଚକ? 4ଟା ଚକ। ଆଗ ବଡ଼ 2ଟା ଚକ, ଛୋଟ ଚକ 2ଟା, ପଛଆଡ଼େ ବଡ଼ ଚକ। ଏମିତି ମଧ୍ୟ ଲେଖିଲେ ମଧ୍ୟ ମାର୍କ ଆସିପାରିବ। ଓକେ, ସେମିତି ହାରଭେଷ୍ଟର ଯେଉଁଟାକି ଅମଳକାରୀ ଯାନ କୁହାହେଉଛି। ଅମଳକାରୀ ଯାନର କ'ଣ ହେଉଛି? ହାରଭେଷ୍ଟର କ'ଣ କାମ ନା ସେ କ'ଣ କରିବ? ଧାନ କାଟିବା ସହିତ ଆମର କ'ଣ ଧାନକୁ ଅଳିଆରୁ ପୃଥକ କରିବ, ସଫା କରିବାରେ ଉଡ଼େଇକି ଧାନ ପୁରା ଅମଳ କରିବାରେ ବ୍ୟବହାର କରାହେଉଛି, ଯେଉଁଟାକି ହାରଭେଷ୍ଟର। ସେମିତି ଆମର ଲେଖିପାରିବେ। ଲଙ୍ଗ୍ କୋଶ୍ଚିନ୍ ଟିକେ ଅଧିକ ଲେଖିବାକୁ ପଡ଼ିବ।
ସେପରି କିମ୍ବାରେ ପଚାରିଛି କ'ଣ? ଶୀତଳୀକରଣ ବ୍ୟବସ୍ଥାର ଆବଶ୍ୟକତା କ'ଣ ଓ ଏହାର କିପରି କାର୍ଯ୍ୟ କରିଥାଏ? ଦେଖ, ଶୀତଳୀକରଣ ବ୍ୟବସ୍ଥା ବା କୁଲିଂ ସିଷ୍ଟମ୍ ଆମର ଦୁଇ ପ୍ରକାର ଅଛି। ଗୋଟେ ହେଉଛି ଏୟାର କୁଲ୍ଡ, ଗୋଟେ ହେଉଛି ୱାଟର କୁଲ୍ଡ, ମାନେ ବାୟୁ ଶୀତଳୀକରଣ, ଜଳ ଶୀତଳୀକରଣ। ବାୟୁ ଶୀତଳୀକରଣ ମାନେ କ'ଣ? ପବନ ବାଜିଲା ବାଇକ୍ଟା, ଆମର ବାଇକ୍ଟା କ'ଣ ହେଉଛି, ଘରୁ ଆମର ଚାଳକମାନେ ବା କିଏ ଚଲେଇକି ଆସିଲା, ବାଇକ୍ଟା ବାହାର ରଖିଦେଲେ, ପବନ ବାଜି ତା ଆସି ଥଣ୍ଡା ହେଇଗଲା, ସିଏ ହେଲା ବାୟୁ ଶୀତଳୀକରଣ। ସିଏ ଜଳ ଶୀତଳୀକରଣ କ'ଣ? ଆମର ଯେଉଁ ଦୁଇ ଚକିଆ ଯୋଗୁଁ ସବୁ ଛାଡ଼ିଦେଲା ପରେ ଯେଉଁ ଅନ୍ୟ କୌଣସି ଯେଉଁ ରହିଲା, ଯେଉଁ ଚାରି ଚକିଆ, ଛଅ ଚକିଆ, ଆଠ ଚକିଆ, 16 ଚକିଆ ଯେଉଁ ଅଛି, ସେଗୁଡ଼ିକର କ'ଣ ହେଉଛି ନା ଆମର ଜଳ ବା ୱାଟର ବା କୁଲାଣ୍ଟ ପକାଯାଉଛି, ଯେଉଁଟାକି ଜଳ ଶୀତଳୀକରଣ ବୋଲି କୁହାଯାଉଛି। ଏମିତି ଆମର ଦୁଇ ପ୍ରକାର କୁଲିଂ ସିଷ୍ଟମ୍ ଅଛି। ତାକୁ ଟିକେ ଆପଣମାନେ ଯଦି ଡେସ୍କ୍ରାଇବ୍ କରିବେ, ତାହେଲେ ଆମର ରେଡ଼ିଏଟର ଆସିବ। ରେଡ଼ିଏଟରରେ ଆମେ ପାଣି ପକାଉଛନ୍ତି। ରେଡ଼ିଏଟର ଦ୍ୱାରା ହେଉଛି କୁଲିଂ ଫ୍ୟାନ୍ ଥିବ, ରେଡ଼ିଏଟରରେ ଥର୍ମୋଷ୍ଟାଟ୍ ଭଲ୍ଭ ଥିବ, ଯେଉଁଟାକି ଟେମ୍ପରେଚର ହାଇ ହେଲେ ସେ ଖୋଲିବ। ସବୁକିଛି ଆମର ବହିରେ ଅଛି, ଆପଣମାନେ ପଢ଼ିକି ଲଙ୍ଗ କୋଶ୍ଚିନ୍ଟି ଆଟେଣ୍ଡ କରିପାରିବେ। ଏଥିରୁ ଦୁଇଟାରୁ କେଉଁଟା ହେଲେ ଗୋଟେ ମଧ୍ୟ ଲେଖିଲେ ହେବ। ଭାରତର କୃଷିମାନଙ୍କର କୃଷିଭିତ୍ତିକ ଯାନ ଲେଖିଲେ ହେବ ବା ଶୀତଳୀକରଣ ବ୍ୟବସ୍ଥା ମଧ୍ୟ ଲେଖିଲେ ହେବ। ସେଥିରୁ ଗୋଟେ ଆପଣମାନେ ଲେଖିବେ। ମୁଁ କହିବି ଆପଣ କୃଷିଭିତ୍ତିକ ଯାନ ଲେଖନ୍ତୁ, ସହଜ ଅଛି। ସେହିପରି ଆମର ଦେଲା ବାୟୁ ଶୀତଳୀକରଣ ବ୍ୟବସ୍ଥାର କାର୍ଯ୍ୟକାରିତା ବର୍ଣ୍ଣନା କର। ଏବେ ମୁଁ କହିଲି ବାୟୁ ଶୀତଳୀକରଣ, ଆଉ କ'ଣ ହେଲା ଜଳ ଶୀତଳୀକରଣ। ସେହିପରି ଡବଲ ଆଇରେ ପଚାରିଲା, ବାୟୁ ଶୀତଳୀକରଣ ବ୍ୟବସ୍ଥା ପଚାରିଛି। ବାୟୁ ଶୀତଳୀକରଣ କାର୍ଯ୍ୟକାରିତା କେଉଁଟା ଆମର ସାଧାରଣତଃ ପଚାରିଦେଲା। ସେହିପରି କିମ୍ବା କ'ଣ ଦେଇଛି? Pollution under control PUC certificate ବାବଦରେ ବର୍ଣ୍ଣନା କର। PUC under certificate କ'ଣ? ଯଦି ଆମର ଯେଉଁ ଆମର ଯାନ ଗୁଡ଼ିକ ଅତ୍ୟଧିକ ପ୍ରଦୂଷଣ ଯଦି ଛାଡ଼ୁଛି, ତାହେଲେ ଆମେ କ'ଣ କରିବାକୁ ପଡ଼ିବ ନା ଆମେ ମାନେ ଇଞ୍ଜିନ୍ର ପରିବର୍ତ୍ତନ କରିବାକୁ ପଡ଼ିବ, ନହେଲେ ଅଏଲ୍ରେ କିଛି ଗୋଟେ ପରିବର୍ତ୍ତନ ଅଛି ବା ଇଞ୍ଜିନ୍ ଭିତରେ ପରିବର୍ତ୍ତନ ବା ଫୁଏଲ୍ର ପରିବର୍ତ୍ତନ କ'ଣ, ଯଦି କେମିକାଲ ଫୁଏଲ୍ରେ ଯଦି ସୀସା ମିଶିଥିବ, ନହେଲେ ଫୁଏଲ୍ ଯଦି ଖରାପ ଥିବ, ତାହେଲେ ଧୂଆଁ ବାହାରୁଛି। ହେଲେ ସେଇଟାକୁ କଣ୍ଟ୍ରୋଲ କରିବା ପାଇଁ ଆମେ କ'ଣ କରିବା, ଟେଷ୍ଟ କରିବାକୁ ପଡ଼ିବ, ଯେଉଁଟାକି ଆମ ଦେଖି ଦେଖୁଥିବ ରୋଡ଼ ସାଇଡ଼୍ ଗୁଡ଼ିକରେ ଗୋଟେ ଗୋଟେ ଭ୍ୟାନ୍ ଗାଡ଼ିରେ ବସନ୍ତି, ଯେଉଁଟା PUC certificate ସେମାନେ ଦିଅନ୍ତି। କ'ଣ ପାଇଁ? ଯଦି ଆମେ ଯେଉଁ ପ୍ରଦୂଷଣ କରୁଛନ୍ତି, ସେଥିପାଇଁ ଆମେ ଫାଇନ୍ ବାନ୍ଧିବାକୁ ପଡ଼ୁଛି। ସେଥିପାଇଁ ଆମେ ଗୋଟେ ସାର୍ଟିଫିକେଟ୍ କରିବାକୁ ପଡ଼ିବ ଯେ ଏତିକି ଭିତରେ ଆମେ ଏତିକି ଦିନ ଚଲିଲୁ, ଏତିକି ଧୂଆଁ ଛାଡ଼ିଛୁ, ଆମେ ସେଥିପାଇଁ ପଇସା ବାନ୍ଧିକିରି ଗୋଟେ ସାର୍ଟିଫିକେଟ୍ ବନେଇବାକୁ ପଡ଼ିବ। କ'ଣ ପାଇଁ? ଯାହାଫଳରେ ଆମେ ଯେଉଁ ପ୍ରଦୂଷଣ କରୁଛନ୍ତି, ସେ ପ୍ରଦୂଷଣକୁ ଦୂର କରିବା ପାଇଁ ସରକାର କେତେ ଗୁଡ଼ିଏ ପଦକ୍ଷେପ ନେଉଛନ୍ତି, ସେ ସବୁ ଟଙ୍କା କେଉଁଠୁ ଆଣିବେ? ଏମିତି ଆମେ ଗୋଟେ ଗୋଟେ ଫାଇନ୍ ବାନ୍ଧିବାକୁ ପଡ଼ୁଛି। ହେଲେ ଆମେ ସାର୍ଟିଫିକେଟ୍ ସେ ଦେବ କ'ଣ ନା ଏଠି ଏଠି ପ୍ରୋବ୍ଲେମ୍ ଅଛି, ସେ ସବୁ ଆପଣମାନଙ୍କୁ ଜଣାଇବ। ତାହେଲେ ଆମେ କ'ଣ କରିବା? ଗ୍ୟାରେଜକୁ ଯାଇକି ତା'ର ପରିବର୍ତ୍ତନ କରିକି ଆମେ ପ୍ରଦୂଷଣକୁ ମୁକ୍ତ କରିପାରିବା, ସାଟିସ୍ଫାଇଡ଼୍ ଗୋଟେ ହେଇପାରିବା, ଯେଉଁଟାକି ଆମକୁ ସାର୍ଟିଫିକେଟ୍ ମିଳିବ। ଆଉ ସମସ୍ତେ ପୋଲିସ ମାନେ ମଧ୍ୟ ଚେକ୍ କରନ୍ତି PUC certificate ଅଛି ନା ନାହିଁ। ଯଦି ନଥିବ, ହଜାର ହଜାର ଟଙ୍କା ଫାଇନ୍ ଆମକୁ ଦେବାକୁ ପଡ଼ୁଛି। ଏମିତି ଆମର ବହିରେ ଅଛି, ବହୁତ ଗୁଡ଼ିଏ ଲେଖା ହେଇଛି, ଆପଣମାନେ ପଢ଼ିକି ଆନ୍ସର୍ ଦେବାକୁ ଚେଷ୍ଟା କରିବେ। ଓକେ, ଇଏ ଥିଲା, ମୁଁ ଟିକେ ସର୍ଟକଟ୍ରେ କହିଦେଲି ଆଜି, କାହିଁକିନା କାଲିକି ଆପଣମାନଙ୍କ ଏକ୍ଜାମ୍ ଅଛି, ତେଣୁକରି ଆପଣମାନେ ଟିକେ ଭଲ ଭାବେ ପଢ଼ି ନିଅନ୍ତୁ। ଇଏ ମୁଁ ଟିକେ ସର୍ଟକଟ୍ରେ ସବୁ କହିଛି, ଆପଣମାନେ ଭଲ ଭାବେ ଭିଡ଼ିଓ ଟିକେ ଦେଖି ନିଅନ୍ତୁ, ବହିରୁ ମଧ୍ୟ ଆନ୍ସର୍ ଗୁଡ଼ିକୁ କାଢ଼ିକି ଭଲ ଭାବେ ଠିକ୍ଠାକ୍ ପଢ଼ି ପଢ଼ନ୍ତୁ। ରହୁଛି, ଆଗାମୀ ଭିଡ଼ିଓରେ ଦେଖା ହେବା। ଧନ୍ୟବାଦ।